ହ୍ୟାଲୋ, ହାଏ, ନମସ୍କାର। Welcome back to my channel Rosie's Gallery. ଆଜି ମୁଁ ଆପଣଙ୍କ ପାଇଁ ନେଇ ଆସିଛି ଚୁନା ମାଛ ବେସର, ଯେଉଁଟା ଆପଣଙ୍କ ଦେହ ପାଇଁ ବହୁତ ହେଲ୍ଦି। ଆପଣ ଜାଣିଥିବେ, ଚୁନା ମାଛରେ iron, calcium, zinc and protein ବି ଥାଏ। ତାହେଲେ ଚାଲନ୍ତୁ, ଡେରି ନକରି ଜାଣିନେବା ଆଜିର ରେସିପି। ଆଜିର ରେସିପି ପାଇଁ ମୁଁ ନେଇଯାଇଛି ଏଠି ଚୁନା ମାଛ। ଏଠି ମୁଁ ମହୁରାଳି ମାଛ ନେଇଛି। ଆପଣ ଚାହିଁଲେ ଆପଣଙ୍କର ମନପସନ୍ଦର ଯେକୌଣସି ଚୁନା ମାଛ ୟୁଜ୍ କରିପାରନ୍ତି। ଆଣ୍ଡ ଚୁନା ମାଛକୁ ମୁଁ ଭଲସେ କ୍ଲିନ୍ କରି ତାକୁ ପାଣିରେ ଧୋଇ ରଖିଦେଇଛି। ବେସର ମସଲା ପାଇଁ ମୁଁ ଏଠି ନେଇଯାଇଛି 10ରୁ 12ଟି ରସୁଣ, 2ଟା ବଡ଼ ଚାମଚ ସୋରିଷ, ଗୋଟେ ବଡ଼ ଚାମଚ ଜିରା ଆଣ୍ଡ 2ଟା ଶୁଖିଲା ଲଙ୍କା। ସେସବୁକୁ ମୁଁ ଅଳ୍ପ ପାଣି ଦେଇ ଗୋଟେ ବ୍ଲେଣ୍ଡିଂ ଜାର୍ରେ ପକାଇ ଭଲସେ ବ୍ଲେଣ୍ଡ କରିନେଲି। ତା'ର ଗୋଟେ ସ୍ମୁଥ୍ ପେଷ୍ଟ ବନେଇଦେଲି। ଆଣ୍ଡ ସେହି ମସଲା ପେଷ୍ଟକୁ ମୁଁ ଗୋଟେ ଷ୍ଟ୍ରେନର୍ର ହେଲ୍ପରେ ତାକୁ ଷ୍ଟ୍ରେନ୍ କରିଦେଉଛି। ମୋତେ ସୋରିଷ ମସଲାର ଖଦଡ଼ା ଅଂଶ କିଛି ବି ଦରକାର ନାହିଁ, ସେଥିପାଇଁ ମୁଁ ତାକୁ ଭଲସେ ଷ୍ଟ୍ରେନ୍ କରିଦେଉଛି। ସେଥିରେ ମୁଁ ଆଉ ଅଳ୍ପ କିଛି ପାଣି ଆଡ଼୍ କରି ଏମିତି ତାକୁ ହାତରେ ଭଲ କରି ଷ୍ଟ୍ରେନ୍ କରିଦେଉଛି। ବେସର ମସଲାକୁ ଏମିତି ଷ୍ଟ୍ରେନ୍ କରିବା ଦ୍ୱାରା ଆପଣଙ୍କର ଗ୍ରେଭିଟା ବହୁତ ସ୍ମୁଥ୍ ହେଇଥାଏ ଆଣ୍ଡ କ୍ରିମି ଟେକ୍ସଚର୍ ବି ଦେଇଥାଏ। ଆପଣ ଯେବେ ବି ବେସର ପ୍ରିପେୟାର କରିବେ, ଏଇ ଷ୍ଟେପ୍ଟାକୁ ଆପଣ ନିଶ୍ଚିନ୍ତ ଫଲୋ କରିବେ। ଦେଖନ୍ତୁ, ମୋର କ୍ରିମି ବେସର ମସଲାଟି ପୁରା ରେଡ଼ି ହେଇଯାଇଛି। ମୁଁ ଏଇଟା ଟିକେ ଥିନ୍ କନସିଷ୍ଟେନ୍ସି ରଖିଛି, ତାଦ୍ୱାରା ଆମର ଗ୍ରେଭିରେ ମସଲାଟା ବଢ଼ିଆ ସେ ସିଝିବ, ମୋତେ ଏକ୍ସଟ୍ରା କିଛି ପାଣି ଆଡ଼୍ କରିବାକୁ ପଡ଼ିବନି। ନେକ୍ସଟ ଆମେ ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜକୁ ସ୍ଲାଇସ୍ କରି ରଖିନେବା ଆଣ୍ଡ ଗୋଟେ ମିଡ଼ିୟମ୍ ସାଇଜ୍ର ଟମାଟୋକୁ ବି ଏମିତି ଚାରି ଫାଳ କାଟି ନେବା। ଆଣ୍ଡ ଏଠି ମୁଁ ଖଟା ପାଇଁ ଗୋଟେ ଆମ୍ବୁଲ ନେଇଛି। ଆପଣ ଯେବେ ବି କିଛି ମାଛ ବେସର ପ୍ରିପେୟାର କରନ୍ତୁ, ଆମ୍ବୁଲ ନିଶ୍ଚିନ୍ତ ୟୁଜ୍ କରିବେ। ଆମ୍ବୁଲ ଆଡ଼୍ କରିବା ଦ୍ୱାରା ବେସରର ଫ୍ଲେଭର୍ ବଢ଼ିଥାଏ। ନେକ୍ସଟ ଆମେ ମାଛକୁ ମ୍ୟାରିନେଟ୍ କରିବା। ସେଥିପାଇଁ ମୁଁ ଏଥିରେ ଅଳ୍ପ କିଛି ହଳଦୀ ଗୁଣ୍ଡ ଆଡ଼୍ କଲି ଆଣ୍ଡ ସେଥିରେ ଅଳ୍ପ କିଛି ଲୁଣ ଆଡ଼୍ କରୁଛି ଆଣ୍ଡ ତାକୁ ହାତ ସାହାଯ୍ୟରେ ଭଲ କରି ମିକ୍ସ କରିଦେଉଛି, ଯେମିତି ମାଛ ଗୁଡ଼ାକୁ ସବୁ ଭଲସେ ଲୁଣ ଆଣ୍ଡ ହଳଦୀ କୋଟ୍ କରିନେବ। ଆଣ୍ଡ ତାକୁ ଭଲ କରି ମିକ୍ସ କରି ତାକୁ ରଖିଦେଉଛି। ଆପଣମାନେ ନିଶ୍ଚିନ୍ତ ଚୁନା ମାଛ ଖାଆନ୍ତୁ ଆଉ ଚୁନା ମାଛ ବହୁତ ହେଲ୍ଦି, ଆପଣଙ୍କୁ ବହୁତ ସାରା ଭିଟାମିନ୍ସ ଆଣ୍ଡ ମିନେରାଲ୍ସ ଚୁନା ମାଛ ଦେଇଥାଏ। ଏବେ ଗୋଟେ କଢ଼ାଇରେ ମୁଁ ସୋରିଷ ତେଲ ନେଇଯାଇଛି, like 3 to 4 table spoon, and ତାକୁ ଭଲ କରି ଗରମ କରିଦେଉଛି, ଯେମିତି ତେଲରୁ ଭଲସେ ଧୂଆଁ ବାହାରିବ। ଆପଣ ଯେବେ ବି ଚୁନା ମାଛ ଭାଜିବେ, ସେବେ ତେଲର ଟେମ୍ପରେଚର୍ ସବୁବେଳେ ହାଇ ରଖିବେ। ଏବେ ସେଥିରେ ମୁଁ ମ୍ୟାରିନେଟେଡ଼୍ ଫିସ୍ ସବୁ ଆଡ଼୍ କରିଦେଲି ଆଣ୍ଡ ତାକୁ ଇମିଡ଼ିଏଟ୍ ଫ୍ଲିପ୍ କରିଦେଲି, ନହେଲେ ମାଛ ଗୁଡ଼ାକୁ ବଟମ୍ରେ ଷ୍ଟିକ୍ ହେଇଯିବାର ଚାନ୍ସ ଥାଏ। ଦେଖନ୍ତୁ, ମୁଁ କେମିତି ମାଛ ଗୁଡ଼ାକୁ ଫ୍ରାଏ କରୁଛି। ଆପଣ ଗ୍ୟାସ୍ର ଫ୍ଲେମ୍ ହାଇ ରଖିକି ଆପଣ ଯେଉଁ କଢ଼ାଇରେ ଭାଜୁଥିବେ, ସେ କଢ଼ାଇକୁ ଟିକେ ଟିକେ ଏମିତି ଚାରିପଟୁ ବୁଲେଇ ବୁଲେଇ ଭାଜିବେ, ନହେଲେ ଗୋଟେ ଜାଗାରେ ଫ୍ଲେମ୍ ରହିଲେ ଆପଣଙ୍କର ମାଛଟା ପୋଡ଼ିଯିବାର ଚାନ୍ସ ଥାଏ। ଏବେ ଦେଖନ୍ତୁ, ମୋର ମାଛ ଗୁଡ଼ା ଗୋଲ୍ଡେନ୍ କଲର୍ ବଢ଼ିଆ ସେ ହେଇସାରିଲାଣି। ତାକୁ ବାହାର କରି ଅଲଗା ରଖିଦେଉଛି। ଏବେ ସେମ୍ ପ୍ୟାନ୍ରେ ମୁଁ ଆଉ 2 ଟେବଲ୍ ସ୍ପୁନ୍ ସୋରିଷ ତେଲ ନେଇଯାଇଛି। ସେଥିରେ ମୁଁ ଗୋଟେ ବଡ଼ ଚାମଚ ପଞ୍ଚ ଫୁଟଣ ଆଡ଼୍ କଲି ଆଣ୍ଡ ଗୋଟେ ଶୁଖିଲା ଲଙ୍କା ଆଡ଼୍ କରିଛି। ଏବେ ସେଥିରେ ମୁଁ ସ୍ଲାଇସ୍ କରି ଯେଉଁ ପିଆଜ ସବୁ ରଖିଥିଲି, ତାକୁ ଆଡ଼୍ କରିଦେଉଛି ଆଣ୍ଡ ପିଆଜ ଗୁଡ଼ାକୁ ଗୋଲ୍ଡେନ୍ କଲର୍ ହେବା ଯାଏ ତାକୁ ଫ୍ରାଏ କରୁଛି। ୱାନ୍ସ ପିଆଜ ସବୁ ଗୋଲ୍ଡେନ୍ କଲର୍ ବଢ଼ିଆ ସେ ହେଇସାରିଲା ପରେ ସେଥିରେ ମୁଁ ଯେଉଁ କାଟି ରଖିଥିଲି ଟମାଟୋକୁ, ତାକୁ ଆଡ଼୍ କରିଦେଉଛି। ଆଣ୍ଡ ଟମାଟୋକୁ ଟିକେ ସଫ୍ଟ କରିବା ପାଇଁ ମୁଁ ସେଥିରେ ଅଳ୍ପ ଲୁଣ ଆଡ଼୍ କରିଲି ଆଣ୍ଡ ଗୋଟେ ଟି ସ୍ପୁନ୍ ଆରାଉଣ୍ଡ ମୁଁ ହଳଦୀ ଗୁଣ୍ଡ ୟୁଜ୍ କରୁଛି ଆଣ୍ଡ ଗୋଟେ ଟି ସ୍ପୁନ୍ ଲଙ୍କା ଗୁଣ୍ଡ ୟୁଜ୍ କରୁଛି ଆଣ୍ଡ ସେ ସବୁକୁ ଭଲ କରି ମୁଁ ମିକ୍ସ କରିଦେଉଛି। ଗ୍ୟାସ୍ର ଫ୍ଲେମ୍କୁ ଲୋ କରିକି 5 ମିନିଟ୍ ଆରାଉଣ୍ଡ ମୁଁ ଏଇ ମସଲାଟାକୁ କୁକ୍ ହେବା ପାଇଁ ଛାଡ଼ିଦେବି। ଆଫ୍ଟର 5 ମିନିଟ୍ ଦେଖନ୍ତୁ, ମସଲା ମୋର ରେଡ଼ି ହେଇଯାଇଛି। ଏବେ ସେଥିରେ ମୁଁ ଯେଉଁ ବେସର ମସଲା ପ୍ରିପେୟାର କରି ରଖିଥିଲି ୱିଥ୍ ସମ୍ ୱାଟର୍, ତାକୁ ଆଡ଼୍ କରିଦେଉଛି। ଆମକୁ ଏକ୍ସଟ୍ରା ଆଉ କିଛି ପାଣି ଏଥିରେ ଆଡ଼୍ କରିବାକୁ ପଡ଼ିବନି, ସେଥିପାଇଁ ମୁଁ ବେସରର କନସିଷ୍ଟେନ୍ସି ଥିନ୍ ରଖିଥିଲି। ଏବେ ତାକୁ ଆମେ ଭଲ କରି ମିକ୍ସ କରିଦେବା।
ଆଣ୍ଡ ଗ୍ୟାସ୍ର ଫ୍ଲେମ୍କୁ ଲୋ କରିକି ମୁଁ ମସଲାଟାକୁ ଭଲସେ ବଏଲ୍ ହେବା ପାଇଁ ଛାଡ଼ିଦେବି ଆରାଉଣ୍ଡ 10 ମିନିଟ୍ ପର୍ଯ୍ୟନ୍ତ। 10 ମିନିଟ୍ ଆରାଉଣ୍ଡ ହେଇସାରିଲାଣି। ଦେଖନ୍ତୁ, ମୋର ମସଲା ଗ୍ରେଭିଟା କମି କମି ଟିକେ ଥିକ୍ ହେଇ ଆସିଲାଣି। ମୁଁ ଚେକ୍ କରୁଛି, ଦେଖନ୍ତୁ, ଟିକେ ଥିକ୍ ହେଇଗଲାଣି। ଆଣ୍ଡ ଏବେ ସେଥିରେ ଯେଉଁ ଚୁନା ମାଛକୁ ମୁଁ ଭାଜି ରଖିଥିଲି, ସେଗୁଡ଼ାକୁ ଆଡ଼୍ କରିଦେବି। ଆଣ୍ଡ ଏବେ ଗ୍ୟାସ୍ର ଫ୍ଲେମ୍କୁ ମୁଁ ମିଡ଼ିୟମ୍ ରଖି ତାକୁ କେୟାରଫୁଲି ମିକ୍ସ କରିବି, ନହେଲେ ଚୁନା ମାଛ ଗୁଡ଼ା ଭାଙ୍ଗିଯିବାର ଚାନ୍ସ ଥାଏ। ଆପଣ ହାଲକା ହାତରେ ଜେଣ୍ଟଲ୍ ମିକ୍ସ କରିବେ। ଆଣ୍ଡ ଏବେ ଗ୍ୟାସ୍ର ଫ୍ଲେମ୍କୁ ଲୋ କରିକି ତାକୁ 5 ମିନିଟ୍ ଯାଇ କୁକ୍ ହେବା ପାଇଁ ଛାଡ଼ିଦେବେ। ଆଫ୍ଟର 5 ମିନିଟ୍ ଦେଖନ୍ତୁ, ଗ୍ରେଭିର କନସିଷ୍ଟେନ୍ସି ଥିକ୍ ହେଇ ଆସିଲାଣି। ମୁଁ ଯେତିକି ଡିଜାୟାର୍ଡ଼ ଆମାଉଣ୍ଟର ମୋତେ ଗ୍ରେଭି ଦରକାର, ସେତିକି ହେଇସାରିଲାଣି। ଏଇ ଷ୍ଟେଜ୍ରେ ଆମେ ଏବେ ଆମ୍ବୁଲଟା ଆଡ଼୍ କରିଦେବା ଆଣ୍ଡ ତାକୁ ଅଳ୍ପ ଟିକେ ମିକ୍ସ କରିଦେବା। ଦେନ୍ ଆମେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବା। ଦେଖନ୍ତୁ, ଗ୍ରେଭିଟା କେତେ ବଢ଼ିଆ ଦେଖାଯାଉଛି ଆଣ୍ଡ ବେସରଟା ବି ଟିକେ ବସି ଆସିଲାଣି। ଗ୍ୟାସ୍ର ଫ୍ଲେମ୍ ମୁଁ ବନ୍ଦ କରିଦେଇଛି ଆଣ୍ଡ ଏବେ ତାକୁ ଆମେ ସର୍ଭ କରିବା। ଏହି ଆମ୍ବୁଲ ଦିଆ ଚୁନା ମାଛ ବେସରଟାକୁ ଆପଣମାନେ ନିଶ୍ଚିନ୍ତ ଥରେ ଘରେ ଟ୍ରାଏ କରି ଦେଖନ୍ତୁ। ଟ୍ରଷ୍ଟ ମି, ଆପଣ ସବୁ ରେସିପି ଚୁନା ମାଛର ଭୁଲିଯିବେ ଏଇଟା ଖାଇସାରିଲା ପରେ ଆଣ୍ଡ ଆପଣମାନଙ୍କୁ ବହୁତ ଭଲ ଲାଗିବ। ଏହି ଚୁନା ମାଛ ବେସର ରେସିପିଟାକୁ ଆପଣ ଗରମ ଗରମ ଭାତ ସହିତ ଭଲସେ ଏନ୍ଜୟ କରିପାରିବେ। ଯଦି ଆପଣ ଏହି ରେସିପିଟାକୁ ଟ୍ରାଏ କରିନାହାନ୍ତି, I am sure that ଆପଣ ଟ୍ରାଏ କରିସାରିଲା ପରେ ଆପଣଙ୍କୁ ଏହି ରେସିପିଟା ବହୁତ ପସନ୍ଦ ଆସିବ। ଆପଣ ନିଶ୍ଚିନ୍ତ ଏହି ରେସିପିଟାକୁ ଥରେ ଘରେ ଟ୍ରାଏ କରନ୍ତୁ ଆଣ୍ଡ ଆପଣଙ୍କର ଫ୍ରେଣ୍ଡସ୍, ରିଲେଟିଭ୍ ମାନଙ୍କ ସହିତ ମଧ୍ୟ ସେୟାର କରନ୍ତୁ। ଆଣ୍ଡ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ। ଚୁନା ମାଛଟି ଆପଣଙ୍କର ହେଲ୍ଥ ପାଇଁ ବହୁତ ଭଲ। ଏଇଟା ପ୍ରୋଟିନ୍ର ବହୁତ ଭଲ ସୋର୍ସ। ଆପଣମାନେ ଯଦି ଏଇଟାକୁ ଇନଟେକ୍ କରୁନାହାନ୍ତି, ତାହେଲେ ନିଶ୍ଚିନ୍ତ I suggest that ଏଟାକୁ ଇନଟେକ୍ କରନ୍ତୁ। ଏଇଟା ଆପଣଙ୍କ ପାଇଁ ବହୁତ ବେନିଫିଟ୍ ରହିବ। ତାହେଲେ ମୁଁ ଏବେ ମୋର ଗରମା ଗରମ ଥାଳି ସର୍ଭ କରିଦେଉଛି। ଆଣ୍ଡ ମୁଁ ତ ମୋର ମାଛ ବେସରଟାକୁ ବଢ଼ିଆ ସେ ଏନ୍ଜୟ କଲି। ଆପଣମାନେ ଯଦି ଏନ୍ଜୟ କଲେ, ତାହେଲେ ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ଜଣାଇବେ। ଆଣ୍ଡ ମୋ ରେସିପିଟା ଭଲ ଲାଗିଲେ ମୋ ଭିଡ଼ିଓକୁ ଲାଇକ୍ କରିବେ ଆଣ୍ଡ ସାଙ୍ଗସାଥିମାନଙ୍କ ସହିତ ସେୟାର କରିବେ। ରହୁଛି, ନମସ୍କାର।